ରାଜଧାନୀରେ ଚିନ୍ତା ବଢାଉଛି କିଡନୀ ରୋଗ। ୬୭ ନମ୍ବର ଓ୍ୱାର୍ଡର ସୁନ୍ଦରପଦା ଏବଂ କପିଳପ୍ରସାଦରେ ସ୍ଥିତି ଚିନ୍ତାଜନକ। ୧୦ ବର୍ଷରେ ୮ରୁ ଉର୍ଦ୍ଧ୍ୱ ରୋଗୀଙ୍କ ମୃତ୍ୟୁ। ଏଯାଏଁ ରୋଗର କାରଣ ଅସ୍ପଷ୍ଟ। ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ଉଠିଲା ଦାବି। ଭୁବନେଶ୍ୱର ମହାନଗର ନିଗମରେ ଚିନ୍ତା ବଢାଉଛି କିଡନୀ ରୋଗ। ରାଜଧାନୀ ୬୭ ନମ୍ବର ଓ୍ୱାର୍ଡର ସୁନ୍ଦରପଦା ଏବଂ କପିଳପ୍ରସାଦ ଅଞ୍ଚଳରେ ମହାମାରୀର ରୂପ ନେଇଛି କିଡନୀ ରୋଗ। ଅଞ୍ଚଳରେ ବିଗତ ବର୍ଷରେ ୧୦ରୁ ଉର୍ଦ୍ଧ୍ୱ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଅନେକ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରୋଗର କାରଣ ପାଇଁ କେହି କେହି ବାୟୁ ପ୍ରଦୂଷଣକୁ ଦାୟୀ କରୁଥିବା ବେଳେ ଆଉ କେହି ଭୂତଳ ପାନୀୟ ଜଳକୁ ଦାୟୀ କରୁଛନ୍ତି। ନିକଟରେ ଦୟା ୱେଷ୍ଟ କେନାଲ ପ୍ରଦୂଷିତ ହୋଇ ପୁରୀ, ପିପିଲି, ଡେଲାଙ୍ଗରେ ଝାଡ଼ାବାନ୍ତି ବ୍ୟାପିଥିଲା। କିଡନୀ ରୋଗ ପଛରେ ଦୂଷିତ ଜଳ ହୋଇପାରେ ବୋଲି ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ।
ମୋର 2015ରୁ ମୋତେ ଡିଟେକ୍ଟ ହେଲା ଯେ କିଡ଼ନୀରେ ମୁଁ ଆଫେକ୍ଟ ଅଛି। ଆମେ କିନ୍ତୁ ଡାଉଟ୍ କରୁଛୁ ଯେ ଏଇଟା କ'ଣ ନା ପାଣିର କଣ୍ଟାମିନେସନ୍ ହେଇଥାଇପାରେ, କାରଣ ଆମେ ସେତେବେଳେ ତ କୂଅ ପାଣି ୟୁଜ୍ କରୁଥିଲୁ। ୭ ଜଣ ଖଣ୍ଡେ ଅଛନ୍ତି କିଡ଼ନୀ ରୋଗୀ, ବାକି ତା ଆଗରୁ ୮ ଜଣ ଖଣ୍ଡେ ବୋଧେ ଏକ୍ସପାୟାର କରିଗଲେଣି ସବୁ ସେଇଥିରେ କିଡ଼ନୀ ରୋଗରେ। ମାନେ ସରକାର ଏଇ ଯେଉଁ ରୋଗୀମାନଙ୍କ ପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ସବୁ ତ ଗ୍ୟାସ୍ରୁ ସୃଷ୍ଟି ନା, ଏ ପାଣିରୁ ଇଏ ପାଣି ହେଲେ ଯଦି ଖରାପ ହେଇଯିବ ଗ୍ୟାସ୍ ହେବ, ଗ୍ୟାସ୍ ହେଲେ ବିପି ହେବ। ଏଇଆ ହେଉଛି ଆମର ସନ୍ଦେହ। ଯଦି ପାଣିଟା ପଲ୍ୟୁଟେଡ଼ ହେଇଯାଇଛି ତାହେଲେ ପାଣି ପିଲାମାନେ ଗ୍ୟାସ୍ ହେବ, ଗ୍ୟାସ୍ ହେଲା ମାନେ ତା ଦେହରୁ ବିପି ହେବ। ଏଇଆ ଆମେ ଭାବୁଛୁ। ଆମେ ଭାବୁଛୁ କେନାଲ ପାଣିଟା ପୁରା ଯାଇଛି, ସେ ସାଇଡ଼୍ରେ ଯାଇ ହେଉନି, କେନାଲ ସାଇଡ଼୍ରେ ଯାଇ ହେଉନି।
୬୭ ନମ୍ବର ୱାର୍ଡରେ କିଡନୀ ରୋଗରେ ଖର୍ଚ୍ଚାନ୍ତ ହୋଇ ସର୍ବସ୍ୱାନ୍ତ ହେଲେଣି ଅଞ୍ଚଳବାସୀ। ଗରିବଙ୍କଠାରୁ ଆର୍ଥିକ ସ୍ୱଚ୍ଛଳ ବର୍ଗର ଲୋକମାନେ ମଧ୍ୟ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। କିଡନୀ ରୋଗ ପଛରେ ପ୍ରକୃତ କାରଣ କ'ଣ ଖୋଜିବା ସହ ଏହାର ନିରାକରଣ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ଦେବାକୁ ଉଠିଛି ଦାବି। ସଠିକ୍ ଚିକିତ୍ସା ସହ ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି କିଡନୀ ରୋଗୀ।
ପାଣି ଫାଣି ଏମିତି ପିଆ ପିଇ କରିକି ୮ ବର୍ଷ ହେଲା ମେଡ଼ିସିନ ଖାଉଥିଲି। ମେଡ଼ିସିନ 30-40 ହଜାର ଯାଉଥିଲା। ଏବେ ୨ ମାସ ୨.୫ ମାସ ହେଲା ଡାଇଲିସିସ୍ ଚାଲିଛି, ସପ୍ତାହକୁ ୨ ଥର। ଖର୍ଚ୍ଚ ହେଉଛି ତ ବର୍ତ୍ତମାନ ଡାଇଲିସିସ୍ରେ ୨,୦୦୦ ୩,୦୦୦ ଲାଗୁଛି। କ'ଣ ମେସିନ୍ ଫେସିନ୍ କିଣା ହେଉଛି, ୩,୦୦୦, ୨,୨୦୦, ୩,୦୦୦, ୩,୫୦୦ ଯାଉଛି। ଆଉ ଖାଲି ଡାଇଲିସିସ୍ ହେଲେ ୨,୦୦୦ ପ୍ଲସ୍ ଟପୁଛି। କ'ଣ ଏଇ ପାଣି ସମସ୍ୟା ଯୋଗୁଁ କ'ଣ ହେଇଥିବ ତ ଏମିତି ଆଉ।
ରାଜଧାନୀ ଅଞ୍ଚଳରେ କିଡନୀ ରୋଗ ମୁଣ୍ଡ ପରେ ମୁଣ୍ଡ ନେଉଛି। ଆଗକୁ ଏନେଇ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।